ମେଘୈ ମେଦୁରମମ୍ବରಂ ବନଭୁବସ୍ୟ ମସ୍ତମାଳ ଦ୍ରୁମେ ନକ୍ତଂ ବିଭ୍ରୟଂ ତମେବ ତଦିମಂ ରାଧେ ଗୃହଂ ତ୍ରାପୟଂ ସ୍ମାରଂ ସ୍ମାରଂ ସ୍ୱଗ୍ରହ ଚରିତଂ ଦାରୁଭୂତ ମୁରାରୀ। ଏଇଟା କହିଥିଲେ ଠାକୁର ଯେବେ ମାନେ ଲକ୍ଷ୍ମୀ ପୁରାଣ ଯେଉଁ ଆଗକୁ ବଢ଼ିବାରେ ସବୁ ଚୋରି ହେଇଯାଉଛି ଆଣ୍ଡ ଭାଇ ବୁଝିପାରୁନଥିଲେ, ବଡ଼ ଭାଇ। ତ ବଡ଼ ଭାଇ ଯେବେ ବୁଝିପାରୁନଥିଲେ, ତ ମୁଁ ବାହାରେ ଯେବେ ପାହାଚ ଓହ୍ଲଉଛି, ତ ଏଇ ଡାଇଲଗ୍ଟା ମୁଁ କହିକି ଓହ୍ଲଉଛି କି ସ୍ମାରଂ ସ୍ମାରଂ ସ୍ୱଗ୍ରହ ଚରିତଂ ଦାରୁଭୂତ ମୁରାରୀ।
ଆଚ୍ଛା ଅଂଶୁମାନ, ଯେତେବେଳେ ଜୟଦେବ ଚରିତ୍ରରେ ଅଭିନୟ କଲେ, ଯେତେବେଳେ ଲୋକପ୍ରିୟତା ହାସଲ କଲେ, କେତେ ଖୁସି ଲାଗିଥିଲା ସେଇ ସମୟଟା, ଯେତେବେଳେ ସମସ୍ତେ ଆସିଲେ, ସେଲ୍ଫି ଉଠେଇଲେ, ଅଟୋଗ୍ରାଫ ସବୁ ନେଲେ ଫ୍ୟାନ୍ସ ମାନେ, ସେଇ ସମୟରୁ ଆଉ ଅବିକା ସମୟ ପର୍ଯ୍ୟନ୍ତ ଯେଉଁ ଯାତ୍ରା, ସେଇଟା କୁହନ୍ତୁ।
ଯେବେ କାମ ପ୍ରଥମ ମୁଁ କରିଥିଲି, ପ୍ରଥମ କାମ କରିବା ପରେ ମୁଁ ଘରେ କହିଲି କି ଏଇ କାମଟା ଡିସାଇଡ଼୍ କରିବ କି ମୁଁ ଆଗକୁ ବଢ଼ିବି କି ନାହିଁ। ଆଚ୍ଛା, ସେଇଟା କେମିତି ଜଣାପଡ଼ିବ? ଏକ ତ ଯେବେ ଲୋକମାନେ ପସନ୍ଦ କରିବେ, କି ରାସ୍ତାରେ ଯେବେ ଲୋକମାନେ ଚିହ୍ନିବେ, କି ଲୋକମାନେ ଯେବେ ଆପ୍ରିସିଏଟ୍ କରିବେ, କିମ୍ବା ଆପଣ ଯାହା କହିଲେ କି ଆସିବେ, ଫଟୋ ଉଠେଇବେ। ଲୋକମାନେ ଫଟୋ କେବେ ଉଠାନ୍ତି? ଯେବେ ସେମାନେ ଆପଣଙ୍କୁ ପସନ୍ଦ କରନ୍ତି। ଯଦି ସେମାନେ ଆପଣଙ୍କୁ ମନରୁ ପସନ୍ଦ କରନ୍ତି, ନା ଇଏ ପିଲାଟା ଭଲ ଲାଗେ, ୟା ଇଏ ପିଲାର ଆକ୍ଟିଂ ଭଲ, କି ଇଏ ପିଲାର ପର୍ସନାଲିଟି ଭଲ, କି ଯାହା ବି, ତ ତେବେ ଆପଣ ଜାଣିପାରିବେ କି ହଁ, ଗୋଟେ ଲୋକ ଆପଣଙ୍କୁ ଆକ୍ସେପ୍ଟ କଲେ। ତ ସେଇ ଆଶାଟା ନେଇକି ମୁଁ ଆଗକୁ ବଢ଼ିଲି। ନୋ ଡାଉଟ୍ ଆଜି ପର୍ଯ୍ୟନ୍ତ କମ୍ କାମ କରିଛି, ବଟ୍ ଯାହା ବି କାମ କରିଛି ବହୁତ ସିଲେକ୍ଟିଭ୍ କାମ କରିଛି, ଯେଉଁଟା ସବୁ ସଦାବେଳେ ଲୋକ ଆଜି ପର୍ଯ୍ୟନ୍ତ ମନେ ବି ରଖିଛନ୍ତି।
ଆଚ୍ଛା ଅଂଶୁମାନ, ଭାଉଜଙ୍କୁ ଆପଣ କେତେ ଭଲ ପାଆନ୍ତି? ଯେତେବେଳେ ଆପଣ ସୁଟିଂ ସେଟ୍କୁ ଯାଆନ୍ତି, ଆପଣ ଜିମ୍କୁ ଆସନ୍ତି, କେତେ ମିସ୍ କରନ୍ତି ତାଙ୍କୁ?
ମୋର ମିସ୍ କରିବା ପୂର୍ବରୁ ସେ ହିଁ ମୋତେ ମାନେ ଭିଡ଼ିଓ କଲ୍ କି କଲ୍ଟା କରିଦେଇଥାଏ। ତ ନୋ ଡାଉଟ୍ କି ଆମେ ମାନେ ଆମର ବଣ୍ଡିଙ୍ଗ ଏମିତି ହେଇଯାଇଛି କି ଆପଣ ଦେଖିପାରୁଥିବେ, ଆମେ ଯେଉଁଠି ବି ରହୁଛୁ ସାଙ୍ଗରେ ହିଁ ରହୁଛୁ, ଏକା ସାଙ୍ଗରେ ରହୁଛୁ। ଯେଉଁଠି ବି ଆପଣ ଦେଖିବେ ଆମ ଦୁଇ ଜଣଙ୍କୁ ସାଙ୍ଗରେ ପାଇବେ, ଏକ୍ସେପ୍ଟ ସୁଟ୍, because ଏବେ ମୁଁ ସୁଟ୍ରେ ବିଜି ରହୁଛି, ସେ କମ୍ପ୍ଲିଟଲି ବିଜନେସ୍ ହ୍ୟାଣ୍ଡେଲ୍ କରୁଛନ୍ତି।
ଶରୀର ହେଲେ ସେ ଆତ୍ମା।
ପୁରା ଏକ୍ଜାକ୍ଟଲି ଆପଣ ଠିକ୍ କଥା କହିଛନ୍ତି।
ଆଚ୍ଛା ଅଂଶୁମାନ, ଯେତେବେଳେ ଆପଣ ଖବର ପାଇଲେ ଯେ ମୁଁ ବାପା ହେଲି, କେତେ ଖୁସି ହେଇଥିଲେ, କେତେ ପ୍ରାଉଡ୍ ଫିଲ୍ କରିଥିଲେ ସେଇ ସମୟଟା?
ଅବଭିୟସଲି ସେ ମୋମେଣ୍ଟ, ସେ ଇମୋସନ୍ ତ ଆମେ ସେୟାର କରିପାରିବାନି, because that is once in a lifetime moment. ତ ଯେଉଁମାନେ ବି ସେ ମୋମେଣ୍ଟଟା ଫିଲ୍ କରିପାରିଛନ୍ତି ଆଜ୍ ଅ ପ୍ୟାରେଣ୍ଟ, ତ that is not like ମୁଁ ଶବ୍ଦରେ ତାକୁ ଏକ୍ସପ୍ରେସ୍ କରିପାରିବି ନାହିଁ। ଗୋଟେ ବହୁତ ହି ମ୍ୟାଜିକାଲ ଫିଲିଂ ସେଟା, ବହୁତ ହି ମ୍ୟାଜିକାଲ ଫିଲିଂ। ଏମିତି କିଛି ୱାର୍ଡ଼ କି ତିଆରି ହେଇନି କି ସେ ଇମୋସନ୍ସଟାକୁ ମୁଁ ଡେସ୍କ୍ରାଇବ୍ କରିପାରିବି। ଯେମିତି ବାପା ମୋତେ ଯାହା ଶିଖେଇଥିଲେ, ମୋ ମମି ମୋତେ ଯାହା ଶିଖେଇଥିଲେ, ତ ବାପା ଓ ବୋଉ ଯାହା ବି ମୋତେ ଶିଖେଇଛନ୍ତି, ତ ସେଇ ପାଥୱେରେ ମୁଁ ବି ମୋ ଚାଇଲ୍ଡକୁ ସେଇ ହିସାବରେ ଗ୍ରୁମ୍ କରୁଛି। ଯେତିକି ତ ଡିଜିଟାଲ ପ୍ଲାଟଫର୍ମରେ ଯେତିକି ଲୋକ ମୋତେ ପସନ୍ଦ କରୁଛନ୍ତି କି ଯେତିକି ମୁଁ ପପୁଲାର ହେଇଛି, ତାଠୁ ଅଧିକ ପପୁଲାର ଆମ ଝିଅ ହେଇଯାଇଛି। ଆଣ୍ଡ ମୋ ଝିଅ ଥ୍ରୁରୁ ବି ରକଗ୍ନିସନ୍ ମିଳୁଛି ଆମକୁ, ମାର୍କେଟ ଆଇଡେଣ୍ଟିଟି ମିଳୁଛି। ଇନଫ୍ୟାକ୍ଟ ଯେଉଁ ଲୋକମାନେ ଚିହ୍ନି ପାରୁନାହାନ୍ତି କି yes, I am an actor, I am an entrepreneur, but ମୋ ଝିଅ ଥ୍ରୁରୁ ଲୋକମାନେ ଚିହ୍ନନ୍ତି କି ୟେସ୍, ଆମେ ଇଏ ଝିଅର ପୋଷ୍ଟ ଦେଖୁଛୁ, ଆପଣ ତାଙ୍କ ପ୍ୟାରେଣ୍ଟସ୍ ଆଣ୍ଡ ବହୁତ ସୁନ୍ଦର ଲାଗେ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ଓଲିଉଡ଼ର first eight packs hero Mister Anshuman ବାବୁ।
Hello, ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛ?
ଫର୍ଷ୍ଟ କ୍ଲାସ୍, ଆପଣ ତ ଦେଖିପାରୁଥିବେ, ଯେମିତି ଦେଖାଯାଉଛି ସେମିତି ଅଛି।
ପୁରା ଡୋଲେ ସୋଲେ ପୁରା କରିଛନ୍ତି, ପୁରା 2.5 କିଲୋ କା ହାତ। ମାନେ କେତେ ବର୍ଷ ଲାଗିଗଲା ପୁରା ଆପଣଙ୍କୁ ଏ ଯେଉଁ ଫିଜିକ୍ ପୁରା କରିବା ପାଇଁ, ମେଣ୍ଟେନ୍ କରିବା ପାଇଁ?
ଏଇଟା ତ maybe around 13-14 years ହେଇଗଲାଣି ମେଣ୍ଟେନ୍ ରଖିଛି। ଏଇଟା ମୋର ମାନେ ମୁଁ ଡେଲି ଲାଇଫଷ୍ଟାଇଲ୍ ଗୋଟେ ରୁଟିନ୍ଟା ଆଡ଼୍ କରିଦେଇଛି। ଯେମିତି ଆମେ ଅର୍ଲି ମର୍ଣ୍ଣିଂ ଆମେ ଉଠୁଛୁ, ଆମେ ବ୍ରଶ୍ କରୁଛୁ, ୱାସରୁମ୍ ଯାଉଛୁ, ଫ୍ରେଶ୍ ହେଉଛୁ, ଖାଉଛୁ three times a day, breakfast, lunch, dinner. Same way ଏଇଟା ମୋର ରୁଟିନ୍ ଏଭ୍ରିଡେର, ଏଭ୍ରିଡେ କମ୍ପଲସରି ରୁଟିନ୍। ମାନେ ସୁଟ୍ ଥିଲେ, ଯାହା ବି କାମ ଥିଲେ, ଯେମିତି କରିକି ମୁଁ ମୋର ସମୟ କାଢ଼ିଦିଏ ୟା ପାଇଁ।
ଆଚ୍ଛା ଅଂଶୁମାନ, 10 ବର୍ଷ ତଳେ ଆପଣ ବହୁତ ପତଳା ଥିଲେ। ମାନେ କ'ଣ ଖାଇଲେ, କେଉଁ କେଉଁ ଖାଦ୍ୟ ସବୁ ଖାଇଲେ ଏବଂ ଜିମ୍ରେ ପୁରା କେତେ ସମୟ ପୁରା ହାର୍ଡ଼ୱାର୍କ କଲେ, କେତେ ସମୟ ଖଟିଲେ, ଏତେ ବଢ଼ିଆ ଫିଜିକ୍ ପୁରା କଲେ?
କିଛି ନାହିଁ, ମାନେ just one hour a day, ଗୋଟେ ଘଣ୍ଟା ଖାଲି ଦେଉଛି, and other than that diet ସହିତ ମେଣ୍ଟେନ୍ ରଖୁଛି। ଆଣ୍ଡ ଫୋକସ୍ ରହିବା ଦରକାର, ଯାହା ବି ଆପଣ କରୁଛନ୍ତି ଫୋକସ୍ ରହିବା ଦରକାର। Time management is very important, because ଆଜିକା ଡେଟ୍ରେ ଲୋକଙ୍କ ପାଖରେ ଟାଇମ୍ ନାହିଁ, because ସମସ୍ତେ ବହୁତ ବ୍ୟସ୍ତ ରହୁଛନ୍ତି। ତ ଯଦି ଆପଣ ନିଜର ଟାଇମ୍ ମ୍ୟାନେଜମେଣ୍ଟ ସେଇ ହିସାବରେ ଡିଭାଇଡ଼ କରିପାରିଲେ, ଦ ହୋଲ୍ ଡେ ରୁଟିନ୍ ଆପଣ ସ୍କେଡ୍ୟୁଲ୍କୁ ଯଦି ଡିଭାଇଡ଼ କରିଦେବେ, ଦେନ୍ 100% ଆପଣ ଇଏ ଫିଜିକ୍ଟା ଆଚିଭ୍ କରିପାରିବେ just giving one hour a day.
ଆଚ୍ଛା ଅଂଶୁମାନ, ଓଲିଉଡ଼ରେ ପୁରା ସାଉଥର ଲୁକ୍, ଆପଣଙ୍କ ଯେଉଁ ଷ୍ଟାଇଲ୍, ଅନ୍ଦାଜ, ଯେଉଁ ଡ୍ରେସଅପ୍ ସେନ୍ସ, ବହୁତ ବଢ଼ିଆ ଲାଗୁଛନ୍ତି।
ପୁରା ଯେମିତି ଲାଗୁଛନ୍ତି ପୁରା ସାଉଥ୍ ହିରୋ, ଆମର ଓଡ଼ିଆ ହିରୋ ଭଳିଆ ଲାଗୁନାହାନ୍ତି ଆପଣ।
ବହୁତ ବହୁତ ଧନ୍ୟବାଦ ପ୍ରଶଂସା କରିବା ପାଇଁ।
Welcome.
ତ ଆକ୍ଚୁଆଲି ଆମକୁ ନିଜକୁ ସେ ପ୍ରକାର ଗଢ଼ିବାକୁ ପଡ଼ିବ ଯେମିତି ଲୋକମାନେ ଚାହୁଁଛନ୍ତି। ଆଜିକା ଡେଟ୍ରେ ଯେଉଁ ଟ୍ରେଣ୍ଡ ଚାଲିଛି, ଲୋକମାନେ ଯେମିତି ଆକ୍ସେପ୍ଟ କରିପାରୁଛନ୍ତି। ତ ଯେମିତି ଆମର ମୋବାଇଲ ସଫ୍ଟୱେର୍ ଅପଡ଼େଟ୍ ଆସୁଛି, ଆପଣ ଯାହା ବି ଟେକ୍ନୋଲୋଜି ୟୁଜ୍ କରୁଛନ୍ତି ତାର ଅପଡ଼େଟ୍ ଭର୍ଜନ ଆସୁଛି, ତ ନିଜକୁ ବି ଅପଡ଼େଟ୍ କରିବା ଦରକାର। ଆପଣ ଦେଖିପାରୁଥିବେ ମାର୍କେଟରେ ଯେତିକି ଆପଣଙ୍କର ରେଷ୍ଟୁରାଣ୍ଟସ୍ କି କ୍ୟାଫେ ବି ରହୁଛି, ତ ସବୁ 2.0, 3.0 ନିଜକୁ ନାଁ ଦେଉଛନ୍ତି। Why? Because upgradation is important. So day by day ଯେମିତି ଯାହା ଟ୍ରେଣ୍ଡ ଚାଲିଛି, ଦୁନିଆ ଯେମିତି ଚାଲିଛି, ସେଇ ହିସାବରେ we need to change ourselves, we need to change the design, we need to change the personality, body language. ତ accordingly I am doing the same with the time.
ଆଚ୍ଛା ଅଂଶୁମାନ, ଯେତେବେଳେ ଆପଣ 8 ପ୍ୟାକ୍ସ କଲେ, ଅନ୍ୟ ହିରୋମାନେ କ'ଣ ସବୁ କହିଲେ, ମାନେ ଫୋନ୍ କରିକି?
ପ୍ରଥମେ ତ ପଚାରିଲେ କି ରହସ୍ୟ କ'ଣ, the secret to eight packs. Then
ମୁଁ ଶୁଣିଥିଲି 6 ପ୍ୟାକ୍ସ, କିନ୍ତୁ ତମେ କଲ 8 ପ୍ୟାକ୍ସ।
ସମସ୍ତେ ପ୍ରଶଂସା କରୁଛନ୍ତି because it is a very difficult part, fitness maintain ରଖିବା ଆଣ୍ଡ ପ୍ୟାକ୍ସ କୁ ଜେନେରେଟ୍ କରିକି ମେଣ୍ଟେନ୍ କରିବା is quite different. Fitness maintain କରିବା ମାନେ ଜଷ୍ଟ ଟୁ ଷ୍ଟେ ଫିଟ୍, ହଁ, ଲିନ୍ ରହିଲେ, ନର୍ମାଲ ଡାଏଟ୍ ମେଣ୍ଟେନ୍ ରଖିଲେ, ପତଲା ରହିଲେ, that is called fitness. But along with it, if you carry six packs in your body, then this is quite difficult, a different portion. ତ ତା ପାଇଁ ବହୁତ କଷ୍ଟ ଆକ୍ଚୁଆଲି କରିବାକୁ ପଡ଼େ। ଆଣ୍ଡ ଯେମିତି ଆପଣ ପଚାରିଲେ କି ସମସ୍ତଙ୍କର କ'ଣ ଥିଲା ରାୟ, ତ ପ୍ରଥମ କ୍ୱେଶ୍ଚିନ୍ ତ ଥିଲା କି ଭାଇ କେମିତି କଲୁ, ଆମକୁ ବି ଟିକେ ଟିକେ ସେ ସିକ୍ରେଟଟା କୁହ, କହ।
ଆପଣଙ୍କର ବନ୍ଧୁ ସମ୍ବିତ ଭାଇ ଏବଂ ଦୀପକ ଭାଇ ମଧ୍ୟ ଆପଣଙ୍କ ଉପରେ ଇନ୍ସପାୟାର ମଧ୍ୟ ହେଇଛନ୍ତି।
ସମ୍ବିତ, ଦୀପକ ତ ଏନି ଟାଇମ୍ ରାତିରେ 2ଟାରେ ବି ସେ ଫ୍ରି ହେଲେ କଲ୍ କରିବେ କି ଆରେ ଭାଇ କହ କ'ଣ କରିବା, କେମିତି କରିବା, ଆମର ବି ଗୋଟେ project, we are planning to do the same. ତ ଯାହା ମୋ ଦ୍ୱାରା ଯାହା ନଲେଜ ଅଛି ମୁଁ ସେୟାର କରିପାରୁଛି ଆଣ୍ଡ ଯେତିକି ଦୂର ପର୍ଯ୍ୟନ୍ତ ସେମାନେ ଫଲୋ ଅପ୍ କରିପାରୁଛନ୍ତି, ସେମାନେ ଫଲୋ ବି କରୁଛନ୍ତି।
ଆଚ୍ଛା ଅଂଶୁମାନ, କିଛି ପ୍ରଶ୍ନ ରହିଛି, ଏଇଟା ମୋର ବ୍ୟକ୍ତିଗତ ପ୍ରଶ୍ନ। କିଛି ଯୁବପିଢ଼ିମାନେ ଅଛନ୍ତି, ସେମାନେ ଅଏଲି ଫୁଡ଼୍ ବେଶୀ ଖାଉଛନ୍ତି, ବର୍ଗର ହଉ, ବରା ପିଆଜି ହଉ, ଟିକେ ସନ୍ଧ୍ୟା ହେଲା ମାନେ କଟକରେ ବରା ପିଆଜି ଆମେ ସାଙ୍ଗେ ସାଙ୍ଗେ ଖାଇବା, ଦେହ ପ୍ରତି କେତେ ଭଲ, କେତେ କ୍ଷତିକାରକ?
ଦେଖନ୍ତୁ, ଯଦି ଆପଣ ତାକୁ ଚିଟ୍ ମିଲ୍ ହିସାବରେ ଗ୍ରହଣ କରିବେ ଦେନ୍ କିଛି ଅସୁବିଧା ନାହିଁ, ବଟ୍ ଯଦି ଆପଣ ତାକୁ ରେଗୁଲାର ବେସିସ୍ରେ ଗ୍ରହଣ କରିବେ then that is a type of poison, because ସେଇଟା ଦେହଟାକୁ ନଷ୍ଟ କରିଦିଏ and it is completely unhealthy. ହଁ, ବଟ୍ if ଯଦି ଆପଣ ଡାଏଟ୍ରେ ରହୁଛନ୍ତି ଏନି ଟାଇମ୍ ଆଣ୍ଡ ଜଷ୍ଟ ଗୋଟେ ଛୋଟ ମିଲ୍ ଯଦି ସେମିତି ଆପଣ ଚିଟ୍ କଲେ ଜଷ୍ଟ ଫର୍ ଟେଷ୍ଟ, ଦେନ୍ କିଛି ହାର୍ମଫୁଲ୍ ନୁହଁ, but it is better to avoid. ଲୋକମାନେ ଖାଉଛନ୍ତି ଯେଉଁମାନେ ହେଲ୍ଥ ପ୍ରତି ବହୁତ କନସିୟସ୍ ଅଛନ୍ତି, ତ ସେମାନେ ଏଇ ଜିନିଷଟାକୁ ଟିକେ ନେଗ୍ଲେକ୍ଟ ଆଣ୍ଡ ଆଭଏଡ଼ କରନ୍ତି।
ତ ସକାଳେ ଉଠିଲେ ଏବଂ ସନ୍ଧ୍ୟାବେଳେ ଦ୍ୱିପହରେ କେଉଁ କେଉଁ ଖାଦ୍ୟ ଖାଇଲେ ଆମ ଶରୀର ପୁରା ସୁସ୍ଥ ରହିବ?
ଦେଖନ୍ତୁ, ଆପଣ ହୋମମେଡ୍ ଫୁଡ଼୍ ଖାଆନ୍ତୁ। ଏମିତି ନୁହଁ କି କମ୍ପ୍ଲିଟଲି ବଏଲ୍ଡ ଆପଣଙ୍କୁ ଖାଇବା ଦରକାର। ଆପଣ ହୋମମେଡ୍ ଫୁଡ଼୍ ଖାଇପାରିବେ। ଏକା ସାଙ୍ଗରେ ଅଧିକ ମାତ୍ରାରେ ନ ଖାଇକି ଆପଣ ତାକୁ ଡିଭାଇଡ଼ କରିଦେବେ। ଯଦି ଆପଣ ଦିନକୁ ତିନି ଥର ଖାଉଛନ୍ତି, ତାକୁ ଫାଇଭ୍ ମିଲ୍ସ କରିଦିଅନ୍ତୁ, ମାତ୍ରା ଡିଭାଇଡ଼ କରିଦିଅନ୍ତୁ। ଅଳ୍ପ ଅଳ୍ପ ମାତ୍ରାରେ ତାକୁ ପାଞ୍ଚ ଥର ଡିଭାଇଡ଼ କରିକି ଆପଣ ଖାଇପାରିବେ, ଦେନ୍ ଆପଣଙ୍କୁ ଦେହ ଟୋଟାଲ୍ ବି ଲାଗିବ ନାହିଁ।
ଆଚ୍ଛା ଅଂଶୁମାନ, କିଛି ପ୍ରଶ୍ନ ରହିଛି, ଏଇଟା ମୋର ନୁହଁ, ଦର୍ଶକମାନଙ୍କର। ସେମାନେ କହିଥିଲେ ଯେତେବେଳେ ଆପଣ ଅଂଶୁମାନ ସାର୍ଙ୍କର ଇଣ୍ଟରଭ୍ୟୁ ନେବେ, ଅଂଶୁମାନ ଭାଇଙ୍କର ଇଣ୍ଟରଭ୍ୟୁ ନେବେ, ଆପଣ ଏଇ ପ୍ରଶ୍ନ ପଚାରିବେ, ଯେଉଁ ଜିମ୍ରେ ଯେଉଁମାନେ ୱାର୍କଆଉଟ୍ କରୁଛନ୍ତି, ଯେଉଁମାନେ ସିକ୍ସ ପ୍ୟାକ୍ କରୁଛନ୍ତି, ନ୍ୟାଚୁରାଲ୍ ୱେରେ ନ କରି ସେମାନେ ଷ୍ଟେରଏଡ଼୍ ନେଉଛନ୍ତି, ସେଇଟା କ୍ଷତିକାରକ ନା ଶରୀର ପାଇଁ ଭଲ?
ୟାର ଦୁଇଟା ନଜରିଆରେ ଆମେ ଦେଖିପାରିବା। ଯେଉଁମାନେ ରେଗୁଲାର ଇଣ୍ଟୁ ଫିଟନେସ୍ ଅଛନ୍ତି, ତାଙ୍କୁ ନର୍ମାଲ ସପ୍ଲିମେଣ୍ଟସରେ ରହିବା ଦରକାର ଏନି ଟାଇମ୍। ଷ୍ଟେରଏଡ୍ ମାନେ it is only important for body builders, ଯଦି ସେମାନେ ସେ ଲେଭେଲ୍ ଷ୍ଟେଜ୍କୁ ଯାଉଛନ୍ତି। It is not necessary for normal persons or it is not necessary for us, ମାନେ ଆମ ପାଇଁ ବି ନେସେସରି ନୁହଁ। ଆମେ normal diet, normal supplementation, normal protein, normal pre ୱାର୍କଆଉଟ୍ରେ ହିଁ we need to maintain ourselves. ସେଇଟା ଲଙ୍ଗ୍ ଟର୍ମ ପାଇଁ ବେନିଫିସିଆଲ୍। ଷ୍ଟେରଏଡ୍ ହେଉଛି ସର୍ଟ ଟର୍ମ ପାଇଁ। ଯେଉଁମାନେ ବିଗ୍ ଷ୍ଟେଜ୍କୁ ଯାଆନ୍ତି, ବଡି ବିଲ୍ଡିଂ ବଡ଼ ବଡ଼ କମ୍ପିଟିସନ୍ସକୁ ପାର୍ଟ ନିଅନ୍ତି, ତାଙ୍କ ପାଇଁ ଏଇଟା ଆବଶ୍ୟକ, because short interval ପାଇଁ ତାଙ୍କୁ ସେ ଫିଜିକ୍ଟା ରଖିବା ଦରକାର ଷ୍ଟେଜ୍ ଉପରେ। Then once it is discontinued, then ଆପଣଙ୍କର ସେ ଫିଜିକ୍ଟା ଲଙ୍ଗ୍ ଟର୍ମ ରହିବ ନାହିଁ। ତ ସେଥିପାଇଁ ଲଙ୍ଗ୍ ଟର୍ମ ଫିଜିକ୍ ପାଇଁ ଯେଉଁଟା ଆପଣଙ୍କର ନ୍ୟାଚୁରାଲି ରହିବ, ଏନି ଟାଇମ୍ ସେମିତି ସେମ୍ ଟୁ ସେମ୍ ରହିବ, is natural food, natural diet and normal supplementation. So it is better to avoid steroid and anabolics. Anabolics is only considered for bodybuilders ଯେଉଁମାନେ bodybuilding competitions ଖେଳୁଛନ୍ତି, or else ବାକି ଲୋକମାନଙ୍କୁ ତ ମୁଁ ଆଡ଼ଭାଇସ୍ ଦେବି କି just avoid this anabolics and steroids.
ଆଚ୍ଛା ଅଂଶୁମାନ, ଆମେ କିଛି ଫଟୋ ଦେଖିଥିଲୁ କିଛି ବର୍ଷ ପୂର୍ବେ, ଭାଉଜ ପୁରା ପ୍ୟାକ୍ସ କରିଥିଲେ, କେମିତି ଭାଉଜଙ୍କୁ ପୁରା ଗାଇଡ଼ କରିଥିଲେ?
ସେ ତ ଡାଏଟ୍ କୁଇନ୍ ଆକ୍ଚୁଆଲି, ଯଦି ମୁଁ କହିବି ମାଷ୍ଟର ସେଫ୍, because ବହୁତ ଭଲ।
ବହୁତ ଭଲ ରୋଷେଇ କରନ୍ତି।
ଆପଣ ତ ନିଜେ ଟେଷ୍ଟ ବି କରିଛନ୍ତି, ଆମେ ତ ନେଇ ବି ଥିଲୁ, ରାଇଟ୍?
ମୁଁ ତ ଖାଇଛି, ପୁରୀ ଚିକେନ କଷା କରିଥିଲେ।
ଏକ୍ଜାକ୍ଟଲି।
ତ ବହୁତ ପ୍ରକାର ସେ ଭଲ ଭଲ ଡେଲିସିୟସ୍ ଫୁଡ୍ ବି କରେ। ଇନଫ୍ୟାକ୍ଟ ଡାଏଟ୍ ଫୁଡ୍ ବି ସେ ବହୁତ ହି ଡେଲିସିୟସ୍ ୱେରେ ଟ୍ରାଏ ବି କରୁଛି, ଦଉଛି ବି, ମୁଁ ସେଟା କନଜ୍ୟୁମ୍ ବି କରୁଛି। ତ ମୋର ରିଜଲ୍ଟ ବି ଆପଣ ଆଉଟକମ୍ ଦେଖିପାରୁଥିବେ କେତେ ସୁନ୍ଦର ଆଉଟକମ୍ ରହୁଛି ମୋର।
ମାନେ ଆପଣଙ୍କର 5 କିଲୋ କା ହାତ, ମୋର 250 ଗ୍ରାମ କା ହାତ, ମୋର ତ କରିବା ପଡ଼ିବ।
So this is all the outcome of the diet prepared by my wife, Pinky Madam, Saubhagini Panigrahi, ତ ମିସେସ୍ ଅରୋରା ସେ। ତ ସେୟା ରହୁଛି କି ତାଙ୍କର ଆକ୍ଚୁଆଲି ବହୁତ ଦେଖନ୍ତୁ, ସେ ଘର ସମ୍ଭାଳୁଛନ୍ତି, ସେ ମୋର ଗୋଟେ ଜିମ୍ର ବ୍ରାଞ୍ଚ ବି ଗୋଟେ ସମ୍ଭାଳୁଛନ୍ତି, ସେ ମୋତେ ସମ୍ଭାଳୁଛନ୍ତି, ସେ ଛୁଆକୁ ବି ସମ୍ଭାଳୁଛନ୍ତି। So all four responsibilities together. ତ ଏତେ ସବୁ କରିବା ପରେ ବି finding out time for fitness, ତ ହ୍ୟାଟ୍ସ ଅଫ୍ ଟୁ ହର୍। ମାନେ ସେ ମୋଠୁ ଅଧିକ କଷ୍ଟ କରୁଛନ୍ତି। ଯଦି ମୁଁ ଏମିତି ମ୍ୟାପ୍ କି ଗ୍ରାଫ୍ ତିଆରି କରିବି, ତାଙ୍କର ହାର୍ଡୱାର୍କ ଅଧିକ, because she is combining everything, family responsibilities, child, husband, everything. But ମୋର ଫୋକସ୍, ମେନଲି ଫୋକସ୍ ରହୁଛି ବିଜନେସ୍କୁ ନେଇକି, ବିଜନେସ୍ର ରୋଟେସନ୍କୁ ନେଇକି, କାମକୁ ନେଇକି, ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରୋଜେକ୍ଟସକୁ ନେଇକି। ଆଣ୍ଡ ଆପଣ ତ ଜାଣିପାରୁଥିବେ, ଆଗକୁ ଗୋଟେ ବଢ଼ିଆ ଜିନିଷ, ସେଇଟା ତମେ ଡିସ୍କସ୍ କରିବା ଆଗକୁ।
ସେଟା ଆମେ ଆଗକୁ ଡିସ୍କସ୍
ଡିସ୍କସ୍ କରିବା। ତ hats off to her, and ସେ ବହୁତ କଷ୍ଟ କରୁଥିଲେ, ବଟ୍ ଏବେ at present she is maintaining lean physique, but presently ତ ସିକ୍ସ ପ୍ୟାକ୍ସ ନାହିଁ। But yes, once upon time ସେ କରିଥିଲେ ଆଣ୍ଡ ସେ ଗୋଟେ ବେଞ୍ଚ ମାର୍କ ସେଟ୍ କରିଦେଇଥିଲେ ଫିମେଲ୍ କ୍ଲାଏଣ୍ଟସ୍ ମାନଙ୍କ ପାଇଁ।
ଆଚ୍ଛା ଅଂଶୁମାନ, ଯେତେବେଳେ ଆପଣ ଖବର ପାଇଲେ ଯେ ମୁଁ ବାପା ହେଲି, କେତେ ଖୁସି ହେଇଥିଲେ, କେତେ ପ୍ରାଉଡ ଫିଲ୍ କରିଥିଲେ ସେଇ ସମୟଟା?
ଅବଭିୟସଲି ସେ ମୋମେଣ୍ଟ, ସେ ଇମୋସନ୍ ତ ଆମେ ସେୟାର କରିପାରିବାନି, because that is once in a lifetime moment. ତ ଯେଉଁମାନେ ବି ସେ ମୋମେଣ୍ଟଟା ଫିଲ୍ କରିପାରିଛନ୍ତି ଆଜ୍ ଅ ପ୍ୟାରେଣ୍ଟ, ତ that is not like ମୁଁ ଶବ୍ଦରେ ତାକୁ ଏକ୍ସପ୍ରେସ୍ କରିପାରିବି ନାହିଁ। ଗୋଟେ ବହୁତ ହି ମ୍ୟାଜିକାଲ ଫିଲିଂ ସେଟା, ବହୁତ ହି ମ୍ୟାଜିକାଲ ଫିଲିଂ। ଏମିତି କିଛି ୱାର୍ଡ଼ କି ତିଆରି ହେଇନି କି ସେ ଇମୋସନ୍ସଟାକୁ ମୁଁ ଡେସ୍କ୍ରାଇବ୍ କରିପାରିବି। It is completely exceptional moment actually.
ଦିନେ ଆପଣ ପୁଅ ଥିଲେ, ବାପା ହେଲେ, ବାପାର କର୍ତ୍ତବ୍ୟ କେମିତି କରୁଛନ୍ତି?
ଯେମିତି ମୋ ବାପା ମୋ ପାଇଁ କରିଥିଲେ, ତ ମୁଁ ବି ସେମ୍ ୱେରେ ତ ସେଇ ପାଥୱେରେ ଚାଲୁଛି। ଯେମିତି ବାପା ମୋତେ ଯାହା ଶିଖେଇଥିଲେ, ମୋ ମମି ମୋତେ ଯାହା ଶିଖେଇଥିଲେ, ତ ବାପା ଓ ବୋଉ ଯାହା ବି ମୋତେ ଶିଖେଇଛନ୍ତି, ତ ସେଇ ପାଥୱେରେ ମୁଁ ବି ମୋ ଚାଇଲ୍ଡକୁ ସେଇ ହିସାବରେ ଗ୍ରୁମ୍ କରୁଛି, ସେଇ ପାଥୱେରେ ନେଇକି ଯାଉଛି। ଆଉ ଯାହା ବି ମୋର ଭଲ ନଲେଜ ଅଛି, ସେ ନଲେଜ ଆମେ ଦେବାକୁ ଚେଷ୍ଟା କରୁଛୁ। କେବଳ ମୁଁ ନୁହେଁ, along me and along with my wife, ଆମେ ଦୁଇ ଜଣ ଗୋଟେ ମା ବାପାଙ୍କ ହିସାବରେ ଯାହା ବି ନେସେସିଟି ଚାଇଲ୍ଡକୁ ଗ୍ରୁମ୍ କରିବା ପାଇଁ, ଆମେ ସେମିତି ଗ୍ରୁମ୍ କରିକି ସେ ପାଥୱେକୁ ଆଗକୁ ବଢ଼ାଉଛୁ।
ଆଚ୍ଛା ଅଂଶୁମାନ, ସୋସିଆଲ ମିଡ଼ିଆରେ ଆପଣଙ୍କର ଝିଅ ବହୁତ ବଢ଼ିଆ ବଢ଼ିଆ ସବୁ ପୋଜ୍ରେ ମାନେ ଫଟୋ ସୁଟ୍ ପୁରା କରୁଛି। ଆପଣ ମଧ୍ୟ ଫଟୋ ସେୟାର କରୁଛନ୍ତି, ଆପଣଙ୍କର ଧର୍ମପତ୍ନୀ ପିଙ୍କି ମଧ୍ୟ ବହୁତ ସେୟାର କରୁଛନ୍ତି। ଏ ଯେଉଁ କଳା ମାନେ ବାପାଠୁ ଆଣିଛି ନା ମାଠୁ ଆଣିଛି?
ଏଇଟା ଆକ୍ଚୁଆଲି ଯଦି କହିବା ମିକ୍ସ ଜେନେଟିକ୍, ଦୁଇ ଜଣଙ୍କର କଳା ରହୁଛି ସେଥିରେ। ସମସ୍ତେ ତାକୁ ଏକ୍ସପ୍ରେସନ୍ କୁଇନ୍ କହୁଛନ୍ତି। ଆଣ୍ଡ ଯେତିକି ତ ଡିଜିଟାଲ ପ୍ଲାଟଫର୍ମରେ ଯେତିକି ଲୋକ ମୋତେ ପସନ୍ଦ କରୁଛନ୍ତି କି ଯେତିକି ମୁଁ ପପୁଲାର ହେଇଛି, ତାଠୁ ଅଧିକ ପପୁଲାର ଆମ ଝିଅ ହେଇଯାଇଛି। ଆଣ୍ଡ ମୋ ଝିଅ ଥ୍ରୁରୁ ବି ରକଗ୍ନିସନ୍ ମିଳୁଛି ଆମକୁ, ମାର୍କେଟ ଆଇଡେଣ୍ଟିଟି ମିଳୁଛି। ଇନଫ୍ୟାକ୍ଟ ଯେଉଁ ଲୋକମାନେ ଚିହ୍ନି ପାରୁନାହାନ୍ତି କି yes, I am an actor, I am an entrepreneur, but ମୋ ଝିଅ ଥ୍ରୁରୁ ଲୋକମାନେ ଚିହ୍ନନ୍ତି କି ୟେସ୍, ଆମେ ଇଏ ଝିଅର ପୋଷ୍ଟ ଦେଖୁଛୁ, ଆପଣ ତାଙ୍କ ପ୍ୟାରେଣ୍ଟସ୍, ଆଣ୍ଡ ବହୁତ ସୁନ୍ଦର ଲାଗେ। ତ ଆଜ୍ I shed, ଯେଉଁ ମ୍ୟାଜିକାଲ ଫିଲିଂରୁ ଷ୍ଟାର୍ଟ ହେଇଥିଲା, ଏଇଟା ବି ଗୋଟେ ମ୍ୟାଜିକାଲ ମୋମେଣ୍ଟ ସେ ରିକ୍ରିଏଟ୍ କରୁଛି। ଦୁଇ ଜଣଙ୍କର କମ୍ବିନେସନ୍, ମୋର ଆଉ ମୋର ୱାଇଫ୍ର, ଯାହା ବି ଆମ ଭିତରେ ସେ ଜେନେଟିକ୍ ଅଛି, ସେ ଜେନେଟିକ୍ଟାକୁ ସେ କମ୍ପ୍ଲିଟଲି ଏକ୍ସପ୍ଲୋର କରୁଛି ଆଣ୍ଡ ଲୋକମାନେ ବହୁତ ଆପ୍ରିସିଏଟ୍ ବି କରୁଛନ୍ତି।
ଆଚ୍ଛା ଅଂଶୁମାନ, କିଛି ପ୍ଲାନିଂ ରହିଛି କି ଝିଅକୁ ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ସିରିଏଲ୍ ବା ଫିଲ୍ମରେ ଏଣ୍ଟ୍ରି କରିବା ପାଇଁ?
ପ୍ରେଜେଣ୍ଟଲି ତ ଆମର ସେମିତି କିଛି ନାହିଁ। ବା ଯାହା ବି ଦେଖନ୍ତୁ, ଗୋଟେ ତ ରହୁଛି ଯାହା ଭାଗ୍ୟ ତକଦିରେ ଯାହା ଲେଖା ହେଇଛି ଆଣ୍ଡ ତାର ଯାହା ଇଚ୍ଛା। ଆମେ କେବେ ବି ଛୁଆବେଳୁ ଭାବିନୁ କି ନା ତାକୁ ଆମେ ଇଏ ଲାଇନ୍କୁ ଦେବା କି ସେ ଲାଇନ୍କୁ ଦେବା। ତ it is completely dependent upon her own luck and ଯାହା ସେ ବଡ଼ ହେଇକି ଇଚ୍ଛା ସୃଷ୍ଟି କରିବ କି ହଁ, ମୋତେ ଏଇ ଲାଇନ୍କୁ ଯିବାର ଅଛି, ସେ ଲାଇନ୍କୁ ଯିବାର ଅଛି। ବଟ୍ ୟେସ୍, ଅଫକୋର୍ସ, ଯଦି ଇଏ ଚାଇଲ୍ଡହୁଡ୍ ଏଜ୍ରେ if she gets a good character, ଯୋଉଟା ସେ ଜଷ୍ଟିଫାଏ କରିପାରିବ, ଯୋଉଟା ସେ କ୍ୟାରେକ୍ଟରକୁ ଯଦି ମୋ ଝିଅ ଜଷ୍ଟିସ୍ ଦେଇପାରିଲା, then 100% I allow her to do that.
ଆଚ୍ଛା ଅଂଶୁମାନ, ତମର ଫିଲ୍ମ ଆସୁଛି ପ୍ରଭୁ ଜଗନ୍ନାଥଙ୍କର ନବକଳେବର, ତ କାହାଣୀ କ'ଣ ରହିଛି, ତମର ଚରିତ୍ର କ'ଣ ରହିଛି?
ଏକ୍ଜାକ୍ଟଲି ମେ ବି ଆରାଉଣ୍ଡ ଦେଢ଼ ବର୍ଷ ପୂର୍ବରୁ ହିଁ ଆମେ ପ୍ରେସ୍ ମିଟ୍ରେ ଦେଖାଇଥିଲୁ।
ଦଶହରା ସମୟରେ।
ଆଣ୍ଡ ଅକ୍ଟୋବର ମାସରେ ମୁଭି ଷ୍ଟାର୍ଟ ହେବା ପୂର୍ବରୁ ଆମେ ଆପଣ ଗୋଟେ ଇଣ୍ଟରଭ୍ୟୁ ବି ନେଇଥିଲେ ରିଗାର୍ଡ଼ିଂ ଦ ସେମ୍।
ଅକ୍ଟୋବର ମାସରେ।
ତ ଫାଇନାଲି ସେ ମୁଭିଟା କମ୍ପ୍ଲିଟ୍ ହେଇକି ପର୍ଦ୍ଦାକୁ ଆସୁଛି 4th of ଜୁଲାଇରେ, ବାହୁଡ଼ା ଦିନରେ। ତ ସମସ୍ତେ ବହୁତ ଏକ୍ସାଇଟେଡ଼। ସେଇ ଟାଇମ୍ରେ ବି ମୁଁ କହିଥିଲି କି ଆମେ ଠାକୁରଙ୍କ ଫିଲ୍ମ କରୁଛୁ। ଗୋଟେ ଚମତ୍କାର ଥିଲା, ଗୋଟେ ଆଶୀର୍ବାଦ ଅଛି ମୋ ଉପରେ, because ଆପଣ ଦେଖିପାରୁଥିବେ ମୁଁ ଜୟଦେବର ଚରିତ୍ର କରିସାରିଛି, ଶ୍ରୀ ଚୈତନ୍ୟ ଚରିତ୍ର କରିସାରିଛି, ଜଗନ୍ନାଥ ପ୍ରଭୁଙ୍କର କରିସାରିଛି।
ଅର୍ଜୁନ, ତୃତୀୟ ପାଣ୍ଡବ ଅର୍ଜୁନର କରିସାରିଛି। ଦେନ୍ ଏଇଟା ମୁଁ କରୁଛି କଳା ପାହାଡ଼ର ଚରିତ୍ର, ତ ନେଗେଟିଭ୍ ରହୁଛି। ତ ତା ପାଇଁ ମୁଁ ତ ଇଏ ଅଭିନୟ କରିବା ପୂର୍ବରୁ ବହୁତ ଚ୍ୟାଲେଞ୍ଜିଂ ରହିଥିଲା।
ଚ୍ୟାଲେଞ୍ଜ ରହିଥିଲା ତ?
ବଟ୍ ତା ପୂର୍ବରୁ ମୁଁ କହିବି କି ଇଏ ଚରିତ୍ର କରିବା ପୂର୍ବରୁ ତ ପ୍ରଥମେ ମୁଁ ଠାକୁରଙ୍କୁ କ୍ଷମା ମାଗିଥିଲି ଆଣ୍ଡ ଗୋଟେ ଠାକୁରଙ୍କୁ ହାତ ଯୋଡ଼ିକି ମୁଁ ଏଇ ଫିଲ୍ମଟା ଷ୍ଟାର୍ଟ କରିଥିଲି, because ଯାହାହେଲେ ବି କଳା ପାହାଡ଼ର ଗୋଟେ ନେଗେଟିଭ୍ କ୍ୟାରେକ୍ଟର ରହୁଛି ଫିଲ୍ମରେ, ବଟ୍ ବହୁତ ହି ପାୱାରଫୁଲ୍ ଆଉ ଷ୍ଟ୍ରଙ୍ଗ କ୍ୟାରେକ୍ଟର ରହୁଛି। ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଯେଉଁଥିପାଇଁ ଆମର ନବକଳେବର କେମିତି ସୃଷ୍ଟି ହେଲା, କେମିତି ହେଲା, ତା ପୂର୍ବରୁ କ'ଣ ଘଟିଥିଲା ଆଉ ତାପରେ କେମିତି ନବକଳେବର ହେଲା, ତ ସେସବୁ ଜିନିଷଟାକୁ ଫିଲ୍ମରେ ଆମେ ଯାହା ରିଏଲ୍ ହିଷ୍ଟ୍ରିଟା ଘଟିଥିଲା, ସେଇ ଜିନିଷଟାକୁ ଆମେ ପର୍ଦ୍ଦାକୁ ନେଇକି ଆସୁଛୁ। ତ ବାହୁଡ଼ା ଦିନରେ ରିଲିଜ୍ ହେବ 4th of ଜୁଲାଇରେ। ତ ସମସ୍ତେ ବହୁତ ହି ପରିଶ୍ରମ କରିଛନ୍ତି ଏ ଫିଲ୍ମରେ। ଯେମିତି ମୁଁ ଆପଣଙ୍କୁ କହିଲି, 1.5-2 ବର୍ଷ ହେଇଗଲା ଫିଲ୍ମଟାକୁ କମ୍ପ୍ଲିଟ୍ ହେବା ପାଇଁ। ତ ଆପଣ ଜାଣିପାରୁଥିବେ କେତେ ଆମେ କାମ କରୁଛୁ ୟା ଭିତରେ, କେତେ ଲୋକେସନ୍ସ ଆମେ କଭର ଅପ୍ କରିଛୁ, ବଡ଼ ବଡ଼ ଲୋକେସନ୍ସ, ବହୁତ କଳାକାର ଅଛନ୍ତି, ବହୁତ ନାମୀ ଦାମୀ କଳାକାରମାନେ ଅଛନ୍ତି ଫିଲ୍ମରେ ଆଣ୍ଡ ବହୁତ ବଡ଼ ଆକାରରେ ଫିଲ୍ମଟା ଆମେ କରିଛୁ।
କଳାକାର ମଧ୍ୟ ଅଛନ୍ତି, ନାମୀ ଦାମୀ କଳାକାର।
ସମସ୍ତେ ବହୁତ ଖଟିଛନ୍ତି, କେବଳ ଆମେ ଆର୍ଟିଷ୍ଟ ମାନେ ନୁହଁ, ଟେକ୍ନିସିଆନ୍ସ ହେଇଗଲା, ଲାଇଟ୍ ମ୍ୟାନ୍ ହେଇଗଲେ, କ୍ୟାମେରା ଟିମ୍ ହେଇଗଲା, ଆମର ପ୍ରଡ୍ୟୁସର ଇଭେନ୍ ବହୁତ ଖଟିଛନ୍ତି ଫିଲ୍ମରେ, ବହୁତ ଦୌଡ଼ିଛନ୍ତି ଫିଲ୍ମରେ, ଡିରେକ୍ଟର ସାର୍ ହେଇଗଲେ। ତ ଟୋଟାଲ ଟିମ୍ ଯଦି ଆମେ ଏକବୁ, ସମସ୍ତେ 100% ଏଫର୍ଟ ଦେଇଛନ୍ତି। Not only me, not only all the artist of the film, but everyone, each and every one. But ଇଏ କ୍ୟାରେକ୍ଟର ବହୁତ ହି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା, because ଏଥିରେ ସବୁ ଇମୋସନ୍ସ ମୋର ରହୁଛି। ମୋର ଭଲ ମାନେ ସାଇଲେଣ୍ଟ ଇମୋସନ୍ ରହୁଛି, ହସ ଇମୋସନ୍ ରହୁଛି, ରୋମାଣ୍ଟିକ୍ ଇମୋସନ୍ ରହୁଛି, ରାଗ ଇମୋସନ୍ ରହୁଛି, ବଦଲାବାଲା ଇମୋସନ୍ ରହୁଛି। ତ ଆପଣ ଜାଣିପାରୁଥିବେ, ଅଲ୍ ପ୍ରକାରର ଇମୋସନ୍ସର ଆକ୍ଟିଂ ମୁଁ ଏ ଫିଲ୍ମରେ କରିଛି ଏ ଗୋଟେ ଚରିତ୍ରରୁ, କଳାପାହାଡ଼। ତା ପାଇଁ ବହୁତ କଷ୍ଟ ମୁଁ କରିଛି, ବହୁତ ପରିଶ୍ରମ କରିଛି। ଦେଖନ୍ତୁ, ଫାଇନାଲି ମୁଁ ଚୋଟି ବି ଏତେ ଲମ୍ବା କରିଦେଇଛି ସେଇ କ୍ୟାରେକ୍ଟର କରୁ କରୁ, ମାନେ because 2 ବର୍ଷ ଲାଗିଗଲା ଫିଲ୍ମ ସରିବା ପାଇଁ।
ଷ୍ଟାଇଲରେ ବଢ଼ିଆ ଲାଗୁଛି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସେ ପ୍ରକାର ସମସ୍ତଙ୍କର ଭଲ ପାଇବା ଦରକାର, ସମସ୍ତଙ୍କର ଆଶୀର୍ବାଦ ଦରକାର କି ଫିଲ୍ମଟା ସମସ୍ତଙ୍କ ପାଖରେ ପହଞ୍ଚୁ, ଆପଣମାନଙ୍କୁ ପହଞ୍ଚିବା ଦରକାର ଥିଏଟର୍ସରେ। 4th of ଜୁଲାଇରେ ଅଲ୍ ଓଭର ଓଡ଼ିଶା ରିଲିଜ୍ ହେବ। ତ ତା ପୂର୍ବରୁ ଆମର ମେ ବି ଜୁନ୍ ରାଉଣ୍ଡରେ ଆମର ପ୍ରମୋସନ୍ସ ବି ଷ୍ଟାର୍ଟ ହେଇଯିବ। ସମସ୍ତଙ୍କ ପାଖରେ ଆମର ଟିଜର ପହଞ୍ଚିବ, ପ୍ରୋମୋ ପହଞ୍ଚିବ, ପୋଷ୍ଟର୍ସ ପହଞ୍ଚିବ। I Hope କି ସମସ୍ତେ 100% ୟାକୁ ଆକ୍ସେପ୍ଟ କରିବେ ଆଣ୍ଡ ବାସ୍ ବଡ଼ ଠାକୁରଙ୍କୁ ବାସ୍ ସେୟା ମୁଁ ପ୍ରାର୍ଥନା କରୁଛି କି ସବୁକିଛି ଭଲରେ ସମୟଟା କଟୁ ଆଣ୍ଡ ଆଉଟକମ୍ଟା, ଆଉଟପୁଟ୍ଟା ଭଲ ଆସୁ।
ଆଚ୍ଛା ଅଂଶୁମାନ, ଯେତେବେଳେ ଜୟଦେବ ଚରିତ୍ରରେ ଅଭିନୟ କଲେ, ଯେତେବେଳେ ଲୋକପ୍ରିୟତା ହାସଲ କଲେ, କେତେ ଖୁସି ଲାଗିଥିଲା ସେଇ ସମୟଟା, ଯେତେବେଳେ ସମସ୍ତେ ଆସିଲେ, ସେଲ୍ଫି ଉଠେଇଲେ, ଅଟୋଗ୍ରାଫ ସବୁ ନେଲେ ଫ୍ୟାନ୍ସ ମାନେ, ସେଇ ସମୟରୁ ଆଉ ଅବିକା ସମୟ ପର୍ଯ୍ୟନ୍ତ ଯେଉଁ ଯାତ୍ରା, ସେଇଟା କୁହନ୍ତୁ।
ଯେବେ କାମ ପ୍ରଥମ ମୁଁ କରିଥିଲି, ପ୍ରଥମ କାମ କରିବା ପରେ ମୁଁ ଘରେ କହିଲି କି ଏଇ କାମଟା ଡିସାଇଡ଼୍ କରିବ କି ମୁଁ ଆଗକୁ ବଢ଼ିବି କି ନାହିଁ। ଆଚ୍ଛା, ସେଇଟା କେମିତି ଜଣାପଡ଼ିବ? ଏକ ତ ଯେବେ ଲୋକମାନେ ପସନ୍ଦ କରିବେ, କି ରାସ୍ତାରେ ଯେବେ ଲୋକମାନେ ଚିହ୍ନିବେ, କି ଲୋକମାନେ ଯେବେ ଆପ୍ରିସିଏଟ୍ କରିବେ, କିମ୍ବା ଆପଣ ଯାହା କହିଲେ କି ଆସିବେ, ଫଟୋ ଉଠେଇବେ। ଲୋକମାନେ ଫଟୋ କେବେ ଉଠାନ୍ତି? ଯେବେ ସେମାନେ ଆପଣଙ୍କୁ ପସନ୍ଦ କରନ୍ତି। ଯଦି ସେମାନେ ଆପଣଙ୍କୁ ମନରୁ ପସନ୍ଦ କରନ୍ତି, ନା ଇଏ ପିଲାଟା ଭଲ ଲାଗେ, ୟା ଇଏ ପିଲାର ଆକ୍ଟିଂ ଭଲ, କି ଇଏ ପିଲାର ପର୍ସନାଲିଟି ଭଲ, କି ଯାହା ବି, ତ ତେବେ ଆପଣ ଜାଣିପାରିବେ କି ହଁ, ଗୋଟେ ଲୋକ ଆପଣଙ୍କୁ ଆକ୍ସେପ୍ଟ କଲେ। ତ ସେଇ ଆଶାଟା ନେଇକି ମୁଁ ଆଗକୁ ବଢ଼ିଲି। ନୋ ଡାଉଟ୍ ଆଜି ପର୍ଯ୍ୟନ୍ତ କମ୍ କାମ କରିଛି, ବଟ୍ ଯାହା ବି କାମ କରିଛି ବହୁତ ସିଲେକ୍ଟିଭ୍ କାମ କରିଛି, ଯେଉଁଟା ସବୁ ସଦାବେଳେ ଲୋକ ଆଜି ପର୍ଯ୍ୟନ୍ତ ମନେ ବି ରଖିଛନ୍ତି ଆଣ୍ଡ ତା ପାଇଁ ଗୋଟେ ଏକ୍ସେପସନାଲ୍ ଆୱାର୍ଡ଼ ବି ମୁଁ ପାଇଛି ସବୁ କାମ ପାଇଁ। ତ ସେଇ ପ୍ରକାର ଯେମିତି ଇଏ ଚରିତ୍ର ମୁଁ କହିଲି, ଏବେ ଯେଉଁ କଳା ପାହାଡ଼ର ଚରିତ୍ର, ତ ମେ ବି ଏଇଟା ବି ଗୋଟେ ବେଞ୍ଚ ମାର୍କ ସେଟ୍ କରିବ। ଦେଖନ୍ତୁ, ଆମେ ଆଜି ପର୍ଯ୍ୟନ୍ତ କେବେ ଗୋଟେ ଇମାଜିନେରୀ ଫଟୋ ବି ଆମେ କଳାପାହାଡ଼ର ଦେଖିନୁ। ଅଲମୋଷ୍ଟ ସବୁ ଯେତିକି ବି ରିନାଉଣ୍ଡ ଲୋକ ରହିଛନ୍ତି ପାଷ୍ଟରେ, ସମସ୍ତଙ୍କର ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିକ୍ଚର କି ବୁକ୍ରେ ଗୋଟେ ଚରିତ୍ରଟା ମେନସନ୍ ରହିଛି ପାଠପଢ଼ାରେ, ବଟ୍ କଳା ପାହାଡ଼ର ସେମିତି କିଛି ଚରିତ୍ରଟା ମେନସନ୍ ରହିନି। ଯେମିତି ଫର୍ ଏକ୍ଜାମ୍ପଲ୍ ମହାଦେବ, ଦେବୋ କେ ଦେବ ମହାଦେବ, ମନେ ମନେ ପକେଇବୁ ମୋହିତ ରାଇନାର ଚେହେରା ଆସିଯିବ ସାମ୍ନାକୁ। ତ ଯେମିତି କୃଷ୍ଣ ପ୍ରଭୁଙ୍କ ଆମେ ମନେ ପକେଇବୁ, ତ ସେ ଆମର ଯେଉଁ ମହାଭାରତରେ ଯେଉଁ କରିଥିଲେ ହିନ୍ଦୀରେ, ତାଙ୍କର ଚେହେରା ମନେ ପଡ଼ିଯାଏ।
ତାଙ୍କ ଚେହେରା, ହଁ।
ତ ଆଶା କରୁଛି କି ଇଏ ଚରିତ୍ର ବୋଧେ ମୁଁ ଯେଉଁ ପ୍ରକାର କରିଛି ଫିଲ୍ମରେ, ଇଏ ମୁଭି ରିଲିଜ୍ ହେବା ପରେ ଯେବେ ବି କଳାପାହାଡ଼ର ନାଁ ବୋଧେ ଉଠିବ, ବୋଧେ ଲୋକମାନଙ୍କୁ ପ୍ରଥମେ ମୋ ଚେହେରା ମନେ ପଡ଼ିବ। ବଟ୍ ଆପଣ ଫିଲ୍ମ ଦେଖିକି ମେ ବି ଟିକେ ଈର୍ଷା କରିପାରନ୍ତି, because ଯେଉଁ ପ୍ରକାର ମୁଁ ରାଗ ଦେଖେଇଛି ଫିଲ୍ମରେ। ବଟ୍ I Hope କି ସମସ୍ତେ ବୁଝିପାରିବେ, ଗୋଟେ ଅଭିନେତା ହିସାବରେ ମୁଁ ଫିଲ୍ମରେ ଚରିତ୍ରଟା ଅଭିନୟ କରିଛି, ମୁଁ ବହୁତ କଷ୍ଟ ପରିଶ୍ରମ ଦେଇଛି ଫିଲ୍ମରେ। ତ I Hope ସମସ୍ତେ ସେ ଜିନିଷଟାକୁ ଆକ୍ସେପ୍ଟ କରିବେ। ଆଣ୍ଡ ଯେମିତି କହିଲେ ଡିଫରେନ୍ସଟା, ୟେସ୍, ଲୋକମାନେ ଯେବେ ରେକଗ୍ନାଇଜ୍ କରୁଛନ୍ତି ମାର୍କେଟରେ, ବହୁତ ପ୍ରାଉଡ଼ ଫିଲ୍ ହୁଏ। Not only ମି, ମୋ ସାଙ୍ଗରେ ଯେବେ ମୋ ଫ୍ୟାମିଲି ମେମ୍ବର୍ସ ଥାନ୍ତି କି ମୋ ଫ୍ରେଣ୍ଡସ୍ ବି ଯେବେ ମୋ ସାଙ୍ଗରେ ଥାନ୍ତି, ଆମେ କେବେ ହ୍ୟାଙ୍ଗ ଆଉଟ୍ କରୁ, ବୁଲିବାକୁ ଯାଉ, ତ ଯେବେ ସେମାନେ ଦେଖନ୍ତି, ଲୋକମାନେ ଆସନ୍ତି, ପଚାରନ୍ତି, ଫଟୋଗ୍ରାଫ୍ସ ନିଅନ୍ତି, ପ୍ରେଜ୍ କରନ୍ତି କାମକୁ ନେଇକି। ତ ମୋର ଯେତିକି ବି ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସ ବି, ସେମାନେ ବହୁତ ଖୁସି ଅନୁଭବ କରନ୍ତି, ପ୍ରାଉଡ଼ ଫିଲ୍ କରନ୍ତି କି ୟାର, ଯାହା ହଉ ତମେ କିଛି କରିଛ ବୋଲିକି ଇଏ ଜିନିଷଟା ଆମେ ଦେଖିପାରୁଛୁ।
ଆଚ୍ଛା ଅଂଶୁମାନ, ଯଦି ସାଉଥରେ ଅଫର୍ ଆସିବ ଫିଲ୍ମ କରିବା ପାଇଁ, କେଉଁ ହିରୋଙ୍କ ସାଙ୍ଗରେ ଅଭିନୟ କରିବେ ଆଜ୍ ଏ ନେଗେଟିଭ୍ ହିସାବରେ?
ଆଚ୍ଛା, ନେଗେଟିଭ୍ ହିସାବରେ ତ ମୁଁ ଚିନ୍ତା କରିନି, ବଟ୍
ନା ପଜିଟିଭ୍ ୱେରେ?
ମୋର ତ ବହୁତ, ଦେଖନ୍ତୁ, ଏଇଟା ତ ମୋର ପ୍ରଥମ ନେଗେଟିଭ୍ କ୍ୟାରେକ୍ଟର, because ଚରିତ୍ର ସେମିତି ଥିଲା ତ। ବଟ୍ ସାଉଥରେ ଯେଉଁ ପ୍ରକାର କ୍ୟାରେକ୍ଟର ବି ଆସିଲେ ମୁଁ କରିବାକୁ ଚାହିଁବି।
ଅଲ୍ଲୁ ଅର୍ଜୁନ ଅଛନ୍ତି, ଜୁନିୟର NTR ଅଛନ୍ତି।
ନା, ମୁଁ ତ ଆଲୁ ଅର୍ଜୁନ ଅଗେନ୍ଷ୍ଟରେ କରିବାକୁ ଚାହିଁବି। ଆଲୁ ଅର୍ଜୁନ, ଝୁକେଗା नहीं ସାଲା।
ଆଚ୍ଛା, ଆପଣ କେମିତି ପୁରା ପ୍ରିପେୟାର କରନ୍ତି ନିଜ ଭିତରେ ଯେଉଁ ଆକ୍ଟିଂର ଟ୍ୟାଲେଣ୍ଟଟାକୁ କେମିତି ଆଗକୁ ଇମ୍ପ୍ରୁଭ୍ କରନ୍ତି ନା ମୁଁ ବହୁତ ବହୁତ ଭଲ କରିପାରିବି, କ୍ୟାମେରା ଆଗରେ ସାମ୍ନାରେ ନିଜର ଟ୍ୟାଲେଣ୍ଟ ଦେଖେଇ ପାରିବି?
ଦେଖନ୍ତୁ, ମୁଭି ପୂର୍ବରୁ ୱାର୍କସପ୍ କରିବା ନିହାତି ଦରକାର। ତ ଯେମିତି ମୋର ଫିଲ୍ମ ଷ୍ଟାର୍ଟ ହେବା 4 ମାସ ପୂର୍ବରୁ କି 3 ମାସ ପୂର୍ବରୁ ମେ ବି, ନା ନା ନା, 2 ମନ୍ଥସ୍ ପୂର୍ବରୁ, ଫିଲ୍ମ ଷ୍ଟାର୍ଟ ହେବା 2 ମନ୍ଥସ୍ ପୂର୍ବରୁ ମୁଁ ଫିଲ୍ମର ସ୍କ୍ରିପ୍ଟ ପାଇଥିଲି। ଆଣ୍ଡ ସେ ସ୍କ୍ରିପ୍ଟଟାକୁ ନିଜ ହିସାବରେ ବହୁତ ଅଲଗା ଅଲଗା ୱେରେ ପ୍ରାକ୍ଟିସ୍ କରିକି, ନିଜକୁ ମିରର ସାମ୍ନାରେ ଠିଆ ହେଇକି କେମିତି ମୁଁ ପ୍ରେଜେଣ୍ଟ କରିପାରିବି, କ'ଣ ଏକ୍ସପ୍ରେସନ୍ ଦେଇପାରିବି, କେଉଁଠି ପଜ୍ ଦେଇପାରିବି, କେଉଁଠି ବ୍ୟାଟଲିଂ ସିଗ୍ନାଲ୍ସ ଦେଇ, ବହୁତ ମାନେ ନିଜର ବହୁତ ଚେଷ୍ଟା ମୁଁ କରିଛି। ଦେନ୍ ଫାଇନାଲି ଯେବେ ଅନ୍ ଫ୍ଲୋର୍ ଆମର ଯେବେ ସୁଟ୍ ହେଇଛି, ତ ପ୍ରଥମେ ଡିରେକ୍ଟର ସହିତ ବସିକି ଚର୍ଚ୍ଚା କରିଛି କି କ'ଣ ଆମକୁ ଦେଖେଇବାର ଅଛି ଫିଲ୍ମରେ, କେଉଁ ହିସାବରେ ଆମେ ୟାକୁ ପୋର୍ଟ୍ରେ କରିବୁ। ପ୍ରଥମେ ସେ ଜିନିଷଟା ବୁଝିଛି। ତ ଡିରେକ୍ଟର ହିସାବରେ ଅଗେନ୍ ମୁଁ ପରଫର୍ମ କରିବାକୁ ଚେଷ୍ଟା କରିଛି। ନିଜେ ଯାହା ମଡୁଲେସନ୍ ମୁଁ କରିଛି ସେଇଟା ବି ଦେଖେଇଛି। ତ ଯେଉଁ ମଡୁଲେସନଟା ଫିଟ୍ ବସିଛି, ଦେନ୍ ଫାଇନାଲ୍ ମଡୁଲେସନ୍ ଦେଇକି ଫାଇନାଲ୍ ଆକ୍ଟ କରିକି ମୁଁ ସେଇଟା ସୁଟ୍ କରିଛି। ତ ଏଇଟା ଏମିତି ନୁହଁ କି ଇନଷ୍ଟାଣ୍ଟଲି ଯେଉଁ ଜିନିଷଟା ବାହାରେ ହେଇଯାଏ, ବଟ୍ ଯେଉଁଟା ଆପଣ ପୁରା ୱିଥ୍ ପ୍ରିପାରେସନ୍ କରିବେ, ସେଇଟା ଗୋଟେ ଏକ୍ସେପସନାଲ୍ ଆଉଟପୁଟ୍ ଦେବ, ଏକ୍ସେପସନାଲ୍ ଆଉଟପୁଟ୍। ତ ଯେମିତି ମୁଁ କହିଲି କି ଜୟଦେବରେ ଗୋଟେ ଏକ୍ସେପସନାଲ୍ ଆଉଟପୁଟ୍ ମୁଁ ଦେଇଥିଲି, ଇଏ ମୁଭିରେ ଗୋଟେ ଏକ୍ସେପସନାଲ୍ ଆଉଟପୁଟ୍ ମୁଁ ଦେଉଛି, ଲକ୍ଷ୍ମୀ ପୁରାଣରେ ଯେଉଁ ଜଗନ୍ନାଥ ପ୍ରଭୁଙ୍କର ମୁଁ ଚରିତ୍ର କରିଥିଲି, ସେଥିରେ ଗୋଟେ ଏକ୍ସେପସନାଲ୍ ଆଉଟପୁଟ୍ ଦେଇଥିଲି, because ସେଇ ହିସାବରେ ମୋର ୱାର୍କସପ୍ ହେଇଥିଲା। ତ workshop is important, no doubt. ଆମ ଇଣ୍ଡଷ୍ଟ୍ରିରେ ଟିକେ ସମୟଟା କମ୍ ରହୁଛି ବୋଲିକି ସମସ୍ତେ ୱାର୍କସପ୍ ପାଇଁ ସମୟ ପାଆନ୍ତିନି, ବଟ୍ ଯଦି ଆମେ ୱାର୍କସପ୍ କରି କରିବା, ଦେନ୍ ଆଉଟପୁଟ୍ ବହୁତ ହି ସୁନ୍ଦର ଆସିବ।
ବହୁତ ବଢ଼ିଆ କଥା କହିଲେ ଅଂଶୁମାନ। କିଛି ଡାଇଲଗ୍ ମନେ ଅଛି କି? ଦୁଇ ଲାଇନ୍ ତିନି ଲାଇନ୍ କୁହନ୍ତୁ, ସାରା ଓଡ଼ିଶାବାସୀ ଦେଖୁଛନ୍ତି।
ହଁ, ନିହାତି ମୁଁ କହିବି। ଆମର ଜୁନ୍ ମାସରୁ ଯେବେ ଆମର ପ୍ରମୋସନଟା ଷ୍ଟାର୍ଟ ହେଇଯିବ, ୱାନ୍ସ ଆମର ଟ୍ରେଲରଟା ଉଠିଯିବା ପରେ, ଦେନ୍ 100% ୱାନ୍ସ ଅଗେନ୍ ଆମେ ବସିବା ସେଥିରେ।
ସେଇଟା ତ ଆପଣ କହିବେ, ପୂର୍ବ ଡାଇଲଗ୍ କିଛି ହେଇଯାଉ, ଜୟଦେବର ହଉ, ଅର୍ଜୁନର ହଉ, ଦୁଇ ଲାଇନ୍ ତିନି।
ଜୟଦେବର ଯେମିତି ସେ ଲେଖିଥିଲେ, ଆମର ଗୀତ ଗୋବିନ୍ଦ ଲେଖିଥିଲେ, ତାର ଟିକେ ଅଳ୍ପ ମୁଁ କିଛିଟା ମୁଖଡ଼ା କହିଦେଉଛି।
କୁହନ୍ତୁ।
ମେଘୈ ମେଦୁରମମ୍ବରಂ ବନଭୁବସ୍ୟ ମସ୍ତମାଳ ଦ୍ରୁମେ ନକ୍ତଂ ବିଭ୍ରୟଂ ତମେବ ତଦୀମಂ ରାଧେ ଗୃହଂ ତ୍ରାପୟଂ।
ବହୁତ ବଢ଼ିଆ ପୁରା ଶବ୍ଦ ମ୍ୟୁଜିକ୍ ସବୁ କହିଲେ।
ତ ଏଇଟା ଦେଖନ୍ତୁ, 2010 କି 2011ରେ ମୁଁ କରିଥିଲି ଶ୍ରୀ ଜଗନ୍ନାଥରେ ଜୟଦେବର ଚରିତ୍ର।
ହଁ।
ତ ସେଥିରେ କମ୍ପ୍ଲିଟଲି ସାଂସ୍କୃତିକ ସେ ଗୀତ ଗୋବିନ୍ଦ ଲେଖିଥିଲେ। ତ ସେ ଅଭିନୟଟା ମୁଁ କରିଥିଲି, ଯେଉଁ ସେ ଏଇ ପ୍ରକାର ମୁଁ କରିଥିଲି କି ଆଜି ପର୍ଯ୍ୟନ୍ତ କିଛି କିଛି ଗୀତ ଗୋବିନ୍ଦର ଶ୍ଲୋକଟା ମୋତେ ମନେ ଅଛି, ଯେମିତି ଏବେ ଗୋଟେ ଶ୍ଲୋକଟା ମୁଁ କହିଲି ଆପଣଙ୍କୁ।
ସେମିତି ଆଉ କିଛି ଡାଇଲଗ୍ ଆପଣଙ୍କ କିଛି ମନେ ଅଛି କି? ଆଜ ତ ମୁଁ ଛାଡ଼ିବିନି, କାରଣ ଦର୍ଶକ ଦେଖୁଛନ୍ତି ଆପଣଙ୍କୁ।
ଡାୟଲଗ୍ ତ ସେମିତି କିଛି ଶ୍ଲୋକ ଗୁଡ଼ାକ ମନେ ଅଛି, ଡାୟଲଗ୍ ଟିକେ ଜଷ୍ଟ ଟିକେ ରିଭିଜନ ଦରକାର ତା ପାଇଁ।
ଟିକେ ଆପଣ କୁହନ୍ତୁ, ମାନେ ହାଲକାରେ, ଦର୍ଶକ ବୁଝିବେ।
କୋଉ କାହାର ଡାୟଲଗ୍ ଆପଣ ଶୁଣିବାକୁ ଚାହୁଁଛନ୍ତି?
ଆପଣଙ୍କର ମାନେ ଯେମିତି ଆମର ଧାରାବାହିକ ଯେମିତି ଅଛି, ଯେମିତି ପ୍ରଭୁଙ୍କର ସେଇଭଳିଆ କିଛି।
ଯେମିତି ଗୋଟେ ଛୋଟ ବଟ୍ ବହୁତ ହି ଇମ୍ପାକ୍ଟ ବାଲା ମୁଁ ଲାଇନ୍ କହିବି। ଲକ୍ଷ୍ମୀ ପୁରାଣରେ ଜଗନ୍ନାଥ ପ୍ରଭୁ କହିଥିଲେ, ବହୁତ ବହୁତ ଛୋଟ ଲାଇନ୍ଟା, ବଟ୍ ଏଇଟା ଆପଣ ବହୁତ ଇମ୍ପାକ୍ଟ ବାଲା ଲାଇନ୍।
ହଁ, କୁହନ୍ତୁ, ହଁ।
ସ୍ମାରଂ ସ୍ମାରଂ ସ୍ୱଗ୍ରହ ଚରିତଂ ଦାରୁଭୂତ ମୁରାରୀ। ଏଇଟା କହିଥିଲେ ଠାକୁର ଯେବେ ମାନେ ଲକ୍ଷ୍ମୀ ପୁରାଣ ଯେଉଁ ଆଗକୁ ବଢ଼ିବାରେ ସବୁ ଚୋରି ହେଇଯାଉଛି ଆଣ୍ଡ ଭାଇ ବୁଝିପାରୁନଥିଲେ, ବଡ଼ ଭାଇ।
ହଁ,
ତ ବଡ଼ ଭାଇ ଯେବେ ବୁଝିପାରୁନଥିଲେ, ତ ମୁଁ ବାହାରେ ଯେବେ ପାହାଚ ଓହ୍ଲଉଛି, ତ ଏଇ ଡାଇଲଗଟା ମୁଁ କହିକି ଓହ୍ଲଉଛି କି ସ୍ମାରଂ ସ୍ମାରଂ ସ୍ୱଗ୍ରହ ଚରିତଂ ଦାରୁଭୂତ ମୁରାରୀ।
ବହୁତ ବଢ଼ିଆ ସେ କହୁଛନ୍ତି, ପୁରା ବଢ଼ିଆ ଲାଗିଲା ଶୁଣିକି ମୋତେ ପୁରା। ଆଚ୍ଛା ଅଂଶୁମାନ, ଭାଉଜଙ୍କୁ ଆପଣ କେତେ ଭଲ ପାଆନ୍ତି? ଯେତେବେଳେ ଆପଣ ସୁଟିଂ ସେଟ୍କୁ ଯାଆନ୍ତି, ଆପଣ ଜିମ୍କୁ ଆସନ୍ତି, କେତେ ମିସ୍ କରନ୍ତି ତାଙ୍କୁ?
ମୋର ମିସ୍ କରିବା ପୂର୍ବରୁ ସେ ହିଁ ମୋତେ ମାନେ ଭିଡ଼ିଓ କଲ୍ କି କଲ୍ଟା କରିଦେଇଥାଏ। ତ ନୋ ଡାଉଟ୍ କି ଆମେ ମାନେ ଆମର ବଣ୍ଡିଙ୍ଗ ଏମିତି ହେଇଯାଇଛି କି ଆପଣ ଦେଖିପାରୁଥିବେ, ଆମେ ଯେଉଁଠି ବି ରହୁଛୁ ସାଙ୍ଗରେ ହିଁ ରହୁଛୁ, ଏକା ସାଙ୍ଗରେ ରହୁଛୁ।
ହୁଁ ହୁଁ ହୁଁ
ଯେଉଁଠି ବି ଆପଣ ଦେଖିବେ, ଆମ ଦୁଇ ଜଣଙ୍କୁ ସାଙ୍ଗରେ ପାଇବେ, ଏକ୍ସେପ୍ଟ ସୁଟ୍, because ଏବେ ମୁଁ ସୁଟ୍ରେ ବିଜି ରହୁଛି, ସେ କମ୍ପ୍ଲିଟଲି ବିଜନେସଟା ହ୍ୟାଣ୍ଡେଲ୍ କରୁଛନ୍ତି।
ମାନେ ଆପଣ ଶରୀର ହେଲେ ସେ ଆତ୍ମା।
ପୁରା ଏକ୍ଜାକ୍ଟଲି ଆପଣ ଠିକ୍ କଥା କହିଛନ୍ତି। ତ ମୋର ଯାହା ବି ବାହାର କିଛି କାମ ଥାଏ, ସେ କମ୍ପ୍ଲିଟଲି ଜିମ୍ଟା ମ୍ୟାନେଜମେଣ୍ଟ କରିଦିଏ। ତ ଯେମିତି ଇଏ ବ୍ରାଞ୍ଚଟା ଆମର ଡିଏନ୍ଏର ଇଏ ବ୍ରାଞ୍ଚଟା ମୁଁ ସମ୍ଭାଳୁଛି, ଆମର ଆଉ ଗୋଟେ ବ୍ରାଞ୍ଚ ସେଇଟା ମୋ ୱାଇଫ୍ ସମ୍ଭାଳୁଛନ୍ତି ଡିଏନ୍ଏ ଜିମ୍ର। ତ ସେ ପ୍ରକାର ଯେମିତି ଆମର ସାଙ୍ଗରେ ଏତେ ଆମର ବଣ୍ଡିଙ୍ଗ ହେଇଯାଇଛି, ଏମିତି ହେଇଯାଇଛି କି
ମାନେ କିଛି ପୁଣ୍ୟ କରିଛନ୍ତି ବୋଲି ଗୋଟେ ଭଲ ସ୍ତ୍ରୀଟେ ଆପଣ ପାଇଛନ୍ତି ଏଇ ଜନ୍ମରେ।
ଯେମିତି ଆପଣ କହିବେ କି ଗୋଟେ ଆପଣଙ୍କର ସ୍ୟାଡୋ, ରାଇଟ୍, ଆପଣଙ୍କର ସ୍ୟାଡୋ ପାର୍ଟନର, ତ ସେ କମ୍ପ୍ଲିଟଲି ସେ ମୋର ଛାଇ ପୁରା।
ଛାଇ।
ତ ନୋ ଡାଉଟ୍ ଆମେ ମିସ୍ କରୁ ବହୁତ ପରସ୍ପରକୁ। ଦରକାର ପଡ଼େ ସେ ମାନେ ପହଞ୍ଚି ବି ଯାଆନ୍ତି ସୁଟିଂକୁ ଯେବେ ଦରକାର ପଡ଼େ। ତ ବାସ୍ ଖାଲି ଡିଷ୍ଟାନ୍ସର ଫରକ ଅଛି କି ହଁ ମୁଁ ଏଇଠି, ସେ ସେଇଠି, ନହେଲେ ଆମର ଆତ୍ମା ଗୋଟେ।
ତାହେଲେ ଭାଉଜଙ୍କ ପାଇଁ ଗୋଟେ ଗୀତ ଗୋଟେ ହେଇଯାଉ। ଭାଉଜ ଆମକୁ ଦେଖୁଛନ୍ତି, ଗୋଟେ ଛୋଟିଆ ଲାଇନ୍, ଗୋଟେ ରୋମାଣ୍ଟିକ 90sର ଗୀତ ହଉ, ଓଡ଼ିଆ ବା ହିନ୍ଦୀ।
ଏମିତି ତ ବହୁତ ଗୀତ ଆମର ଅଛି। ଏବେ ସାଇମଲ୍ଟେନିୟସଲି କେଉଁ ଗୀତ ଡେଡିକେଟ୍ କଲେ ହେବ?
ଯୋଉଟା ଆପଣଙ୍କୁ ମାନେ ଗୀତ ବେଶୀ ଭଲ ଲାଗୁଥିବ, ଗୁଣୁଗୁଣୁଇ ସେଇ ସବୁ ଗୀତ ସବୁ ଗାଉଥିବେ।
ମୁଁ ତ ସେତେ ସୁରିଲା ନୁହଁ ଆକ୍ଚୁଆଲି, ବଟ୍
ଚଳିବ, ଆପଣ ଗାଆନ୍ତୁ, ଦର୍ଶକ ନିଶ୍ଚୟ ପସନ୍ଦ କରିବେ, କାରଣ ଆମେ ହେଉଛୁ କଟକିଆ।
ମାନେ ଏଇଟା ତ ଗୋଟେ ଡିଫରେଣ୍ଟ ହି ମାନେ ଫଟେ ହେଇଗଲା ଗୋଟେ ଗୀତ ଗାଇବା। ବଟ୍ ହଁ, ଗୋଟେ ଗୀତ ବହୁତ ଭଲ ଲାଗେ, ଯୋଉଟା हंसी बन गए।
ହଁ,
हाँ हंसी बन गए, हाँ नमी बन गए, तुम मेरे आसमां मेरी ज़मीं बन गए, हाँ हम बदलने लगे, गिरने संभलने लगे, जब से है जाना तुम्हें तेरी ओर चलने लगे, हर सफ़र हर जगह हर कहीं बन गए, मानते दे खुदा और हाँ वहीं थम गए।
ବହୁତ ବଢ଼ିଆ ସେ ଗୀତ ଗାଇଲେ, ପୁରା ମିଠା ମିଠା ଶବ୍ଦରେ ପୁରା ଖଞ୍ଜିକି ଯେଉଁ ଗୀତ ଗାଇଲେ, ବହୁତ ବଢ଼ିଆ ଲାଗିଲା। ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଅଂଶୁମାନ, ତମର ସ୍ୱପ୍ନ କ'ଣ ରହିଛି? ସେଇ ସ୍ୱପ୍ନକୁ ତମେ ପୁରା ସାକାର କରିବ।
ଆକ୍ଚୁଆଲି ମୋର ସ୍ୱପ୍ନ ବହୁତ ମ୍ୟାଟେରିଆଲିଷ୍ଟିକ୍।
ଆଚ୍ଛା,
ମାନେ ମୋର ଏମିତି ସ୍ୱପ୍ନ, ତା ପାଇଁ ବହୁତ ପଇସା ଦରକାର। ମୋର ଏତେ ବଡ଼ ବଡ଼ ଡ୍ରିମ୍ସ ଅଛି, ବହୁତ ବଡ଼ ବଡ଼ ଡ୍ରିମ୍ସ ଅଛି, ବହୁତ ବଡ଼ ବଡ଼ ଡ୍ରିମ୍ସ ଅଛି।
ତଥାପି ମାନେ କ'ଣ ରହିଛି କହୁନାହାନ୍ତି?
ଯେବେ ୱାନ୍ ବାଇ ୱାନ୍ ଯେବେ ପୁରା କରୁଛି, ଆପଣମାନେ ଜାଣି ବି ପାରୁଥିବେ, ସେଇଟା ମୁଁ ପୋଷ୍ଟ ବି କରୁଛି। ଆଉ କହିଦେଲେ ତ ନଜର ଲାଗିଯିବ ନା।
ଆଚ୍ଛା ଅଂଶୁମାନ, ଗୋଟେ କୋଶ୍ଚିନ୍ ମୋର ରହିଗଲା, ମୁଁ ଭୁଲିଗଲି। ଆଚ୍ଛା ଅଂଶୁମାନ, କିଛି ମାସ ତଳେ ଆପଣଙ୍କର ଜିମ୍କୁ ବାବୁସାନ ଭାଇ ଆସିଥିଲେ ଏବଂ ଭାଉଜ ମଧ୍ୟ ଆସିଥିଲେ, କ'ଣ ସବୁ କଥା ହେଇଥିଲେ?
କିଛି ନାହିଁ, ସେ ବହୁତ ଥର ଭାଇ କହୁଥିଲେ କି ଜିମ୍ ଥରେ ଭିଜିଟ୍ କରିବି, ବହୁତ ଶୁଣିଛି।
ମୋତେ ବୋଧେ ମୁଁ ଭାବିଲି ବୋଧେ ଆପଣଙ୍କ ଜିମ୍କୁ ଆସି ବୋଧେ ୱାର୍କଆଉଟ୍ ବୋଧେ ଭାଇ କରିବେ।
ନା, ସେ ବହୁତ ପ୍ରଶଂସା ଶୁଣିଥିଲେ ଆମ ଜିମ୍ର। ତ ସେ ତାଙ୍କର ବହୁତ ଥର ମାନେ ଇଚ୍ଛା ବି କରିଥିଲେ ଆସିବା ପାଇଁ, ବଟ୍ ଆଜ୍ because ସମୟ ଆପଣ ଜାଣିଛନ୍ତି, ସୁଟ୍ ସେଡ୍ୟୁଲ୍ ବହୁତ ଟାଇଟ୍ ଥାଏ, ତ ସୁଟ୍ରୁ ସମୟ ପାଆନ୍ତିନି।
କ'ଣ ଟିପ୍ସ ଦେଇଥିଲେ, କ'ଣ ଟିପ୍ସ ଦେଇଥିଲେ ନା ଆପଣଙ୍କୁ ସେ ଟିପ୍ସ ଦେଇଥିଲେ?
ନା, ଭାଇ ମୋତେ କିଛିଟା ଟିପ୍ସ ଦେଲେ ଯେଉଁଟା ତାଙ୍କଠୁ ମୋତେ ଗ୍ରାବ୍ କରିବା ଦରକାର।
ହଁ,
ମୁଁ ଯେଉଁ ନଲେଜ୍ ଦେଇପାରିଲି ଭାଇଙ୍କୁ ଦେଲି, ଆଉ ଭାଇଠୁ ଯାହା ନଲେଜ୍ ମୁଁ ନେଇପାରିଲି ମୁଁ ସେଇ ନଲେଜ୍ ନେଲି। ଆଣ୍ଡ ସେ ଗୋଟେ ବଡ଼ ଭାଇ ମୋର।
ମୋର ବି।
ଆମେ ସଦାବେଳେ ଦେଖା ହଉ ବାହାରେ କି କାମ ସମୟରେ ବି ଦେଖା ହେଇଛୁ। ବଟ୍ ତାଙ୍କର ଗୋଟେ ଇଚ୍ଛା ଥିଲା କି ହଁ ବହୁତ ନୂଆ ନୂଆ ଜିନିଷ, ନୂଆ ନୂଆ ମେସିନାରିଜ୍ ବି ଆମେ ଜିମ୍ରେ ପକେଇଛୁ, ନୂଆ ପ୍ୟାଟର୍ନର ଯେଉଁଟା ଏପର୍ଯ୍ୟନ୍ତ ମାର୍କେଟରେ ଏବେ ପର୍ଯ୍ୟନ୍ତ କେହି ଆଣିନାହାନ୍ତି। ତ ସେସବୁ ମେସିନ୍ସ ଦେଖିବା ପାଇଁ ବି ଭାଇ ଆସିଥିଲେ କି ଆରେ ଏଇଟା ତ ବଢ଼ିଆ ମେସିନ୍, ଏଇଟା ମୁଁ ବି ସଜେଷ୍ଟ କରିବି ଭୁବନେଶ୍ୱରରେ ଯେଉଁଠି ୱାର୍କଆଉଟ୍ କରୁଛି ସେଇଠି ପକେଇବା ପାଇଁ। ତ ସେମ୍ ୱେରେ ଆମେ ଦେଖା ହେଇଥିଲୁ। ତାପରେ ଭାଉଜ ବି ମାନେ ପିଙ୍କି ସହିତ ମିଟ୍ କରିବାକୁ ଚାହୁଁଥିଲେ, ତ ଆମେ ଆରାମସେ ସେଇଠି ଗୋଟେ ଆମର ପର୍ସନାଲ ମିଟ୍ ବି ହେଇଗଲା ଆଣ୍ଡ ଗୋଟେ ଜିମ୍ର ଟୁର୍ ବି ହେଇଗଲା।
ଅଂଶୁମାନ, ଶେଷ ପ୍ରଶ୍ନ, ଦର୍ଶକମାନଙ୍କୁ କ'ଣ କହିବା ଚାହିଁବେ, ସାରା ଓଡ଼ିଶାବାସୀଙ୍କୁ?
ସମସ୍ତଙ୍କୁ ଏହା କହିବି କି ସମସ୍ତେ ଯେଉଁ ବି ଫିଲ୍ଡରେ ଅଛନ୍ତି 100% ଦେଇକି ପରିଶ୍ରମ କରନ୍ତୁ। ଯେଉଁ ବି ଫିଲ୍ଡରେ ଆପଣ କାମ କରୁଛନ୍ତି ତାକୁ ଭଲ ପାଇକି କାମ କରନ୍ତୁ, କାମଟାକୁ ଭଲ ପାଆନ୍ତୁ, ତେବେ ଆପଣଙ୍କୁ ମଜା ଲାଗିବ ସେ କାମ କରିବାକୁ। ଯେମିତି ମୋତେ ଆକ୍ଟିଂ କରିବାକୁ ଭଲ ଲାଗେ, ତ ମୁଁ ଯେବେ ବି ଫ୍ଲୋର୍କୁ ଯାଏ ମୋତେ ବହୁତ ମଜା ଲାଗେ। ତ ସେଇ ହିସାବରେ ଆପଣ ଯାହା ବି କାମ କରୁଛନ୍ତି ବହୁତ ଖୁସିରେ କାମ କରନ୍ତୁ, କଷ୍ଟ କରନ୍ତୁ, ପରିଶ୍ରମ କରନ୍ତୁ, ତା ସହିତ ଲାଇଫ୍ ବି ଏନ୍ଜୟ କରନ୍ତୁ। ପଇସା ନୋ ଡାଉଟ୍ ସେଭିଙ୍ଗସ୍ କରନ୍ତୁ, ବଟ୍ ଖର୍ଚ୍ଚ ବି କରନ୍ତୁ। ପଇସା ଆସୁଛି, ଖର୍ଚ୍ଚ କରିବା ବି ଦରକାର, ଲାଇଫଷ୍ଟାଇଲ୍ ଏନ୍ଜୟ କରିବା ବି ଦରକାର। ତା ସହିତ ବଡ଼ ଲୋକଙ୍କୁ ମାନେ ଆଦର କରନ୍ତୁ, ସମ୍ମାନ ଦିଅନ୍ତୁ, ମା ବାପାଙ୍କୁ ଭଲ ପାଆନ୍ତୁ, ମା ବାପାଙ୍କୁ ଭଲରେ ଖୁସିରେ ରଖନ୍ତୁ। ସେମାନେ ଆପଣଙ୍କୁ କେତେ ବଡ଼ କରିଛନ୍ତି, ଆପଣ ବି ସେଇ ହିସାବରେ ତାଙ୍କୁ ଖୁସିରେ ରଖନ୍ତୁ and work hard and enjoy your life.
Thank you so much Anshuman, ତମର ବହୁମୂଲ୍ୟ ଟାଇମ୍ ଦେଲ। ସବୁବେଳେ ଏମିତି ଖୁସିରେ ରୁହ, ଭଲରେ ରୁହ, ବିନ୍ଦାସରେ ରୁହ। ମୁଁ ବି ତମ ଭଳିଆ ଫିଜିକ୍ କରିଥିଲି, 3 ମାସ ତଳେ ମୋର ପୁରା ଫିଜିକ୍ ହଜିଗଲାଣି, ପୁଣି ଷ୍ଟାର୍ଟ କରିବି ଆଉ।
ତ ଆଜି ସେ ମୋଟିଭେସନଟା ନେଇକି ଯାଆନ୍ତୁ ମୋଠୁ, ରାଇଟ୍? ଆପଣ ଯେଉଁ ଜାଗାରେ ବସିଛନ୍ତି, ତ ସେ ମୋଟିଭେସନଟା ନେଇକି ଯିବେ, ସେ ଭାଇବ୍ସଟା ନେଇକି ଯିବେ।
ସେ ଭାଇବ୍ସ ପୁରା ମୁଁ ନେଉଛି ପୁରା।
ଓକେ। ଆଣ୍ଡ ଆଗାମୀ 3 ମାସରେ again come back to that form.
ଆଉ ଅଂଶୁମାନ, ତମର ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ଏମିତି ସାକାର କରି ଚାଲ ମଉସା ମାଉସୀଙ୍କୁ ନେଇକି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କର ବାସ୍ ଆଶୀର୍ବାଦ ରହୁ ଆଣ୍ଡ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
Welcome, ସ୍ୱାଗତମ।
Stay healthy, eat healthy, work hard, enjoy your life and ଟିକେ ସ୍ଲିପ୍ ବି ଭଲରେ ନିଅନ୍ତୁ, because to take rest is also important. ଏମିତି ନୁହେଁ କି ଆପଣ 24 ଘଣ୍ଟା ଖଟିବେ, ଆଟଲିଷ୍ଟ କିଛିଟା ରେଷ୍ଟ ନେବା ବି ଦରକାର, because ଯଦି ଆପଣଙ୍କର ମେଣ୍ଟାଲି ଆପଣ ଯଦି ରିକଭର କରିବେ, ବଡି ଯଦି ଆପଣଙ୍କ ରିକଭର କରିବ, then again you can start your work tomorrow. So ଏଇ ଜିନିଷଟାକୁ ଫଲୋ ଅପ୍ କରନ୍ତୁ ଆଣ୍ଡ ଡାଏଟ୍ର ଟେନସନ୍ ନିଅନ୍ତୁନି, ଖାଆନ୍ତୁ, ଅଳ୍ପ ଅଳ୍ପ ଖାଆନ୍ତୁ, ଆପଣଙ୍କର ଦେହ ବହୁତ ଭଲରେ ରହିବ। I Hope Shriram, ତମର ବି ସେ ଫର୍ମଟା କମ୍ ବ୍ୟାକ୍ ଆସିଯାଉ।
ବହୁତ ବଢ଼ିଆ ହେଲା। ମୁଁ ଆସିବି, ମାସେ 2 ମାସ ଖଟିଲେ ହେଇଯିବ।
ଆଜି ଯେଉଁ ଜାଗାରୁ ତମେ ଯାଉଛ, ସେ ଭାଇବ୍ସଟା ନେଇକି ଯିବ। 100%, 100% again come back to that form.
ପୁରା ଭାଇବ୍ସ ନେଉଛି ପୁରା ମୁଁ।
And 4th of July ମନେ ରଖିବେ, ଶ୍ରୀ ଜଗନ୍ନାଥଙ୍କ ନବକଳେବର ରିଲିଜ୍ ହେବାକୁ ଅଛି, ତ ଅଲ୍ ଓଭର ଓଡ଼ିଶା ଥିଏଟର୍ସରେ ଆସିବ। ତ ସମସ୍ତେ ଏଇ ଡେଟ୍ଟାକୁ ଲକ୍ କରିଦିଅନ୍ତୁ। ଆମେ ନିହାତି ଦେଖା ହେବା ସିନେମା ହଲ୍ରେ ଇନ୍ 4th of July. ରହିଲି, ଜୟ ଜଗନ୍ନାଥ।
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।